ବିପର୍ଯ୍ୟୟ ପରେ ଭୁଶୁଡୁଛି ବିଜେଡି ଗଡ଼। ସଂଗଠନ ରଖିବାକୁ ଆସିପାରେ ଢାଞ୍ଚାଗତ ପରିବର୍ତ୍ତନ। କାହାକୁ ଗୁରୁ ଦାୟିତ୍ୱ ଦେବେ ବିରୋଧୀ ଦଳ ନେତା? ସାଂଗଠନିକ ନିର୍ବାଚନ ପରେ ନୂଆ ଟିମ୍ ଗଢ଼ିବେ ନବୀନ। ତା ସାଙ୍ଗକୁ ଛାମୁଆ ସଂଗଠନ ଦାୟିତ୍ୱ ବି ବାଣ୍ଟିବେ। ତେବେ ନୂଆ ଟିମ୍ରେ କାହାକୁ ଭରସା କରିବେ, କାହା ପତ୍ତା କାଟିବେ, ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଆଲୋଚନା ବଢ଼ିଛି। ପ୍ରତ୍ୟାଖ୍ୟାତ ପୁରୁଖାଙ୍କୁ ପୁଣି ଦାୟିତ୍ୱ ଦେବେ ନା ଯୁବଙ୍କ ଉପରେ ଭରସା କରିବେ? ବିଜେଡିରେ ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଦଳରେ ବି ଛାମୁଆ ସଂଗଠନକୁ ନେଇ ଲବି ଜୋର ଧରିଲାଣି। ଏସବୁ ଭିତରେ ରାଜ୍ୟ କମିଟିରେ କିଛି ନୂଆ ପଦବୀ ସୃଷ୍ଟି ନେଇ ବି ଚର୍ଚ୍ଚା ହେଉଛି। ଏସବୁ ଭିତରେ ନବୀନ ନବମ ଥର ଲାଗି ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି। 19 ତାରିଖରେ ନବୀନ ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେବେ। ଏହାପରେ 355 ଜଣଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ଓ 81 ଜଣଙ୍କୁ ନେଇ ରାଜ୍ୟ ପରିଷଦ ଘୋଷଣା ହେବ। ଏହାପରେ ପରେ ରାଜ୍ୟ କମିଟି, ଯୁବ, ଛାତ୍ର, ମହିଳା ଭଳି ଛାମୁଆ ସଂଗଠନ କମିଟି ଗଠନ ହେବ। ତେବେ ଆଶାୟୀଙ୍କ ନଜର ରାଜ୍ୟ କମିଟି ଓ ଛାମୁଆ ସଂଗଠନ ଉପରେ। ଯୁବ ନେତାଙ୍କ ସଂଖ୍ୟା ଦଳରେ ଅଧିକ ଥିବାରୁ ନୂଆ ଟିମ୍ରେ ପୁରୁଖାଙ୍କ ତୁଳନାରେ ଯୁବକଙ୍କୁ ଅଧିକ ଗୁରୁତ୍ୱ ମିଳିବା ଉଚିତ ବୋଲି ଦାବି ଉଠିଲାଣି। ସେପଟେ ପରାଜିତ ଅଭିଜ୍ଞ ନେତା ବି ପାୱାର ପାଇଁ ଆଖେଇଛନ୍ତି। ସାଂଗଠନିକ ନିର୍ବାଚନ ବିବାଦ ଯୋଗୁଁ ଏଯାଏ 15 ଜିଲ୍ଲାରେ ସଭାପତି ନିର୍ବାଚନ ହୋଇପାରିନି। ସେପଟେ ଦଳର ବରିଷ୍ଠ ଓ ଯୁବ ନେତାଙ୍କ ନେତୃତ୍ୱ ହାଇଜାକ୍ ମେଳି ଦଳପତିଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। 24 ନିର୍ବାଚନରେ ବିପର୍ଯ୍ୟୟ ପରେ ପାଣ୍ଡିଆନ ଥିଓରିକୁ ଏକ ପ୍ରକାର ବିରୋଧ ଆରମ୍ଭ କରିଦେଇଛନ୍ତି ବହୁ ନେତା। କିନ୍ତୁ ନବୀନ ବାରମ୍ବାର ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଉଥିବାରୁ ଦଳରେ ଫାଟ ଜଳ ଜଳ ହୋଇ ଦିଶିଲାଣି। ସେପଟେ ୱାକଫ ବିବାଦ ପାଇଁ ସସ୍ମିତ ପାତ୍ର, ମୁନ୍ନା ଖାଁ ଓ ସୁଲତା ଦେଓଙ୍କୁ ନେଇ ହରଡ଼ ଘଣା ପରିସ୍ଥିତି। ଏସବୁ ଦୃଷ୍ଟିରୁ ସବୁ ପୁରୁଣା ଫର୍ମୁଲାକୁ ଛାଡ଼ି କିଛି ନୂଆ ପଦବୀ ଓ କମିଟି ସୃଷ୍ଟି କରିପାରନ୍ତି ନବୀନ। ସୂଚନା ଅନୁଯାୟୀ, ସଂଗଠନ ସମ୍ପାଦକ ପଦବୀ ଉଚ୍ଛେଦ କରି ପୂର୍ବପରି ମହାସଚିବ ପଦବୀ ସୃଷ୍ଟି କରାଯାଇପାରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜନୈତିକ ବ୍ୟାପାର କମିଟି ଓ ଶୃଙ୍ଖଳା କମିଟି ମଧ୍ୟ ଗଠନ କରାଯିବାର ସମ୍ଭାବନା ରହିଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.